ଆମର ଯାହା ବି ଆମର SGTର ଯାହା ରୁଲ୍ସ ଅଛି, ତା ଅନୁସାରେ ଚିଫ୍ ଆଡମିନିଷ୍ଟ୍ରେଟର ଆମକୁ କମ୍ୟୁନିକେଟ୍ କରିଥିଲେ ଏବଂ ଟ୍ରେଜେରୀରେ ଯେଉଁ ଚାବିଟି ମହଜୁଦ ଅଛି, ଆମର ଅଧିକୃତ ଅଧିକାରୀଙ୍କୁ ସେଇଟା ଦିଆଯାଇଛି ଏବଂ ସେଇଟା ଆଜି ରତ୍ନଭଣ୍ଡାର ଖୋଲିଲା ସମୟରେ ଯେଉଁ ଅଧିକୃତ କମିଟି ଅଛି ତା ସାମ୍ନାରେ ପ୍ରସ୍ତୁତ କରାଯିବ।
ସାର୍, ଆଉ ଗୋଟେ କଥା, ଯୋଉ 11 ଜଣ ସଦସ୍ୟ କୋଉ କୋଉ କମିଟିରୁ ଯିବେ ଆଉ କିଏ କିଏ ସେମାନେ?
ନା, ତା ପାଇଁ ମୁଁ ଅଧିକୃତ ନୁହଁ। ଯାହା ଅଧିକୃତ ଥିଲା ମୁଁ ଆପଣଙ୍କୁ ବିବରଣୀ ଦେଲି। ବାକି I think high level କମିଟିର ଚେୟାରମ୍ୟାନ୍ ଏବଂ ଚିଫ୍ ଆଡମିନିଷ୍ଟ୍ରେଟର ଆପଣଙ୍କୁ ବିବରଣୀ ଦେବା ପାଇଁ ଅଧିକୃତ, ସେ ଦେଇଥିବେ।
Sir, thank you sir, thank you sir.
ତେବେ ଇଏ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ଥିଲା। ଯାହା ବର୍ତ୍ତମାନ ସୂଚନା ଅନୁସାରେ ଆଉ କିଛି ସମୟ ପରେ, ଅର୍ଥାତ୍ 12ଟା ପରେ ଭିତରକୁ ଟିମ୍ ପ୍ରବେଶ କରିବେ। କମିଟି ଟିମ୍ ଯେଉଁ ରହିଛନ୍ତି, 11 ଜଣିଆ ଟିମ୍ ପ୍ରବେଶ କରିବେ ଏବଂ ରତ୍ନଭଣ୍ଡାର ଖୋଲିବା ପାଇଁ ଶୁଭ ମୁହୂର୍ତ୍ତ ରହିଛି। ଦିନ 1:28 ରହିଛି ଶୁଭ ମୁହୂର୍ତ୍ତ। ଏଇ ଦିନ 1:28 ଶୁଭ ମୁହୂର୍ତ୍ତରେ ରତ୍ନଭଣ୍ଡାର ଖୋଲାଯିବ। ପ୍ରଭୁଙ୍କର ଆଜ୍ଞାମାଳ ଆସି ସାରିଛି। ଲୋକନାଥ ବାବାଙ୍କର ଆଶୀର୍ବାଦ ଯେଉଁ ଆଜ୍ଞାମାଳ, ସେ ଆଜ୍ଞାମାଳ ଆସି ସାରିଛି ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି। ମହାପ୍ରଭୁଙ୍କ ପାଖରେ ସମର୍ପଣ କରିଛନ୍ତି ନିଜକୁ ଜଷ୍ଟିସ୍ ବିଶ୍ୱନାଥ ରଥ ଏବଂ ମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଯାଇ ଦର୍ଶନ କରି ସେମାନେ ନିଜକୁ ସମର୍ପିତ କରିଛନ୍ତି ଏବଂ ଅନ୍ୟପଟେ ବୈଷୟିକ ଟିମ୍ ମଧ୍ୟ ମନ୍ଦିର ଭିତରେ ପ୍ରବେଶ କରିଛନ୍ତି। ସୌମିତ୍ର ଅଛନ୍ତି ଆମ ସହିତ। ସୌମିତ୍ର, ଆମେ ଶୁଣୁଥିଲେ ବିଶ୍ୱନାଥ ରଥଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ 1:28 ଏ ହେଉଛି ଶୁଭ ମୁହୂର୍ତ୍ତ, ସେଇ ଶୁଭ ମୁହୂର୍ତ୍ତରେ ଖୋଲାଯିବ।
ଆମେ କହିପାରିବା ଯେ 1:28 ସମୟ ଧାର୍ଯ୍ୟ କରାଯାଇଛି ଏବଂ ସେହି ସମୟରେ ହିଁ ବର୍ତ୍ତମାନ ଖୋଲାଯିବାକୁ ନିଷ୍ପତ୍ତି ନିଆଯାଇଛି। ଏବଂ ନିହାତି ପକ୍ଷେ ରତ୍ନଭଣ୍ଡାର କିଭଳି ଶୃଙ୍ଖଳିତ ଭାବେ ଖୋଲାଯିବ, ତାପରେ ବିଶେଷତଃ
ନିଶ୍ଚିତ ଭାବରେ କିଭଳି ଶୃଙ୍ଖଳିତ ଭାବରେ ସବୁ କାର୍ଯ୍ୟ ହେବ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। 1:28 ସମୟ ଧାର୍ଯ୍ୟ କରାଯାଇଛି। ସେ 1:28 ହେଉଛି ଶୁଭ ମୁହୂର୍ତ୍ତ। ସେହି ଶୁଭ ମୁହୂର୍ତ୍ତରେ ରତ୍ନଭଣ୍ଡାର ଖୋଲାଯିବ। ସେଥିପାଇଁ ସମସ୍ତ ପ୍ରସ୍ତୁତି ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ। ବୈଷୟିକ ଟିମ୍ କଥା କହିବା, ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କ କଥା କହିବା, ସମସ୍ତେ ପ୍ରାୟ ପହଞ୍ଚି ସାରିଛନ୍ତି ଏବଂ ସମସ୍ତ କାର୍ଯ୍ୟ ପ୍ରସ୍ତୁତି କାର୍ଯ୍ୟ ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ସୁରକ୍ଷା ବ୍ୟବସ୍ଥା
ତାକୁ ଗ୍ରହଣ କରିଛୁ। ତେଣୁ ମାର୍ଗଦର୍ଶିକାରେ ଯାହା କହୁଛି ବା SOPରେ ଯାହା କହୁଛି, we will proceed accordingly. ଯାହା ଆମ ପାଖରେ ଯାହା ଆମକୁ ପରାମର୍ଶ ଦିଆହେଇଥିଲା, ଆମେ ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା କରାଯାଇଛି, ମା ବିମଳାଙ୍କର ପୂଜା ଚାଲିଛି ଏବଂ ମା ଲକ୍ଷ୍ମୀଙ୍କ ପାଖରେ ବି ପୂଜା ହେବ। ତେଣୁ ଯେଉଁ ସଦସ୍ୟମାନଙ୍କ ସାଙ୍ଗରେ ଆମେ ଆଲୋଚନା କରିଛୁ, ଜଷ୍ଟିସ୍ ରଥ ବି ଉପସ୍ଥିତ ଥିଲେ, ଯେଉଁ ଯେଉଁ କମିଟି ମେମ୍ବର ଯିବେ ତାହା ବି ନିର୍ଦ୍ଧାରଣ ହୋଇସାରିଛି। 11 ଜଣିଆ କମିଟି ସେଠିକି ଯାଉଛନ୍ତି ଯେଉଁ ପ୍ରାରମ୍ଭିକ ପର୍ଯ୍ୟାୟରେ। ଏବଂ ବାହାର ଭଣ୍ଡାର, ରତ୍ନ ଭଣ୍ଡାର ଏବଂ ଭିତର ରତ୍ନ ଭଣ୍ଡାର ପାଇଁ କିଏ କିଏ ଯିବେ, କିଏ କେଉଁମାନେ ଅଧିକୃତ ହୋଇଛନ୍ତି କେଉଁ କାମ ପାଇଁ, ତା'ର ଡିଟେଲ ନିର୍ଦ୍ଦେଶନାମା ରହିଛି SOPରେ। ସୋ ଆମେ ଯେଉଁ ନିର୍ଦ୍ଦେଶନାମା ରହିଛି ତାକୁ ପୂରଣ କରିବୁ। କମିଟିରେ ଡିଫରେଣ୍ଟ କମିଟିସ୍ ଅଛି, ତେଣୁ ମୁଁ ଏବେ କହିବା ସମ୍ଭବ ହେଉନାହିଁ। କିନ୍ତୁ ଯେଉଁ ତାଲା ଯେଉଁ ଖୋଲିବା କମିଟି ଗୋଟେ ଅଲଗା ଅଛି ଏବଂ ସିଫ୍ଟିଂ ପାଇଁ ଅଲଗା କମିଟି ଅଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଇନଭେଣ୍ଟରାଇଜେସନ୍ ପାଇଁ ତା'ର ବି ରାଜ୍ୟ ସରକାର ନିର୍ଦ୍ଦେଶନାମା ଦେବେ। ଏବେ ଯାହା ନିର୍ଦ୍ଦେଶନାମା ଅଛି ଆଜିକା ପ୍ରକାରେ ମୋର ଯାହା ଜାଣତରେ ଅଛି, ଆମେ ଇନଭେଣ୍ଟରାଇଜ୍ ଆଜି ହୁଏତ ହେବ ନାହିଁ, ଆମେ ସେଇଟା ତା ପାଇଁ ଅଲଗା ପ୍ରୋସେସ୍ ପୁରା ଅଲଗା ରହିବ। ତେଣୁ ଆଜି ତାଲା ଖୋଲିବା ଏବଂ ସିଫ୍ଟିଂ ଫ୍ରମ୍ the Ratnabhandar to the temporary strong rooms ପାଇଁ ଆମେ ଯାହା ବି ଠାକୁରଙ୍କ ନିର୍ଦ୍ଦେଶ ଥିବ ସେଇ ହିସାବରେ କାର୍ଯ୍ୟ କରିବୁ। ଭିଡ଼ିଓଗ୍ରାଫି ହେବ, ସେଟା ସମ୍ପୂର୍ଣ୍ଣ ଭାବରେ କନଫିଡେନ୍ସିଆଲ, ଗୋପନୀୟ, କୌଣସିରେ ବାହାରକୁ ଦିଆଯିବ ନାହିଁ। ଏବଂ ଆମର ନିଜର ଯେଉଁମାନେ ଭିଡ଼ିଓଗ୍ରାଫର ରହିବେ ତାଙ୍କର ଚିପ୍ ବା ଯେଉଁ ମେମୋରି କାର୍ଡ଼ ଅଛି ଆମ ପାଖରେ ରହିବ। That would not be made to public to anybody ଏବଂ କେହି ଜାଣିବାର ବି ଅବକାଶ ନାହିଁ। ନାଇଁ, ବାହୁଡ଼ା ଯାତ୍ରା ପାଇଁ ଆମେ ସବୁ ପ୍ରସ୍ତୁତି ଚାଲିଛି। ସମ୍ପୃକ୍ତ ନିଯୋଗର ସେବାୟତ ବନ୍ଧୁମାନଙ୍କ ସାଙ୍ଗରେ ଆମେ ଆଲୋଚନା କରିଛୁ, ତାଙ୍କୁ ଅନୁରୋଧ କରିଛୁ, ତାଙ୍କର ସହଯୋଗ କାମନା କରିଛୁ। ଗତକାଲି କିଛିଟା ନୀତି ବିଳମ୍ବ ଥିଲା, କିନ୍ତୁ ଆଜି ଆମ ପାଖରେ ଯାହା ସୂଚନା ଅଛି ନୀତି ଠିକ୍ ସମୟରେ ଚାଲିଛି ଏବଂ ଆମେ ଆଶା କରୁଛୁ ଯେ ଆସନ୍ତାକାଲି ମଧ୍ୟ ବାହୁଡ଼ା ଯାତ୍ରା ଠିକ୍ ହିସାବରେ ସମ୍ପାଦିତ ହେବ। ନାଇଁ, ରତ୍ନଭଣ୍ଡାର ନାଇଁ, ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ମହିମା ଅଛି, ଭକ୍ତମାନେ ଯେମିତି ହେଲେ ଉତ୍କଣ୍ଠିତ ରହିବେ, ଅଛନ୍ତି ବି, ଆମ ପାଖରେ ସୂଚନା ଅଛି। କିନ୍ତୁ ଯେତେବେଳେ କମିଟି ସଦସ୍ୟମାନେ ଯିବେ, ରତ୍ନଭଣ୍ଡାର କମିଟି ସଦସ୍ୟମାନେ ଯିବେ ଶ୍ରୀମନ୍ଦିର ଭିତରକୁ, ସେତେବେଳେ ସିଂହଦ୍ୱାର ଛାଡ଼ି ଅଲଗା ତିନିଟି ଦ୍ୱାର ବନ୍ଦ ରହିବ।
ସିକ୍ୟୁରିଟି ରିଜନ୍ସ ପାଇଁ ଏବଂ ପ୍ରୋଟୋକଲ୍ ରିକ୍ୱାରମେଣ୍ଟସ୍ ପାଇଁ। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ସେଥିରେ ସେମାନେ ସହଯୋଗ କରିବା ପାଇଁ।
ଗଣତି ବେଳେ ସାର୍, ଯେତେବେଳେ ସିଫ୍ଟିଂ ହବ ଟେମ୍ପୋରାରୀକୁ, ସେତେବେଳେ ଭକ୍ତମାନେ ଭିତରକୁ ଯାଇପାରିବେ?
ମୋଟେ ନା, ମୋଟେ ଯାଇପାରିବେ ନାହିଁ। ଯେଉଁମାନେ ଅଧିକୃତ ଥିବେ, ଅଲଗା ସେବାୟତ ମଧ୍ୟ ଯାଇପାରିବେନି। ଯେଉଁମାନଙ୍କର ସେବା ପୂଜା ଥିବ କୌଣସି ପାର୍ଶ୍ୱ ମନ୍ଦିରରେ କିମ୍ବା ଅଲଗା, ସେମାନେ ଯାଇପାରିବେ। ଅଲଗା ଯେଉଁମାନେ, ଏଇଟା କିଛି ସମୟର କଥା। ତେଣୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ନେହୁରା ହେଇକି ଆପଣଙ୍କ ଜରିଆରେ ଆମେ ଅନୁରୋଧ କରିବା ପାଇଁ ଚାହିଁବୁ, ସମସ୍ତେ ଏଥିରେ ସହଯୋଗ କରିବେ।
ସାର୍, ଯେଉଁମାନେ ଯିବେ ସେମାନଙ୍କ ପାଇଁ କିଛି ପ୍ରିକସନ୍ ମେଜରମେଣ୍ଟ କିଛି ଯଦି?
କେଉଁ କମିଟି ମେମ୍ବର୍ସ? କମିଟି ମେମ୍ବର୍ସ ପାଇଁ ବହୁତ ଅଛି। ଯେଉଁ SOP ହେଇଛି, ସେଥିରେ ତାଙ୍କର ଡ୍ରେସ୍ କୋଡ଼୍ ବି ଅଛି। ଆମେ ଆମର ଏଇ ୱେଷ୍ଟର୍ଣ୍ଣ ଡ୍ରେସ୍ କୋଡ଼୍ରେ କେହି ଯିବେନି। ଆମର ଯାହା ବି ଠାକୁରଙ୍କର ଶୁଦ୍ଧପୁତ ବାତାବରଣରେ ସେ ପ୍ରବେଶ କରିବେ।
ଜଷ୍ଟିସ୍ ଯାହା କହୁଥିଲେ ଯେ ଆଖି ଦେଖିବ, ମୁଣ୍ଡକୁ ଯିବ, କିନ୍ତୁ ତୁଣ୍ଡ କହିବନି କି ହାତରେ ଧରିବନି।
ସେଟା ଜଷ୍ଟିସ୍ ରଥ ସାର୍ କହିଛନ୍ତି, ତାଙ୍କ କଥା ସେଟା, but I accept that. Thank you, thank you ବହୁତ, ସମସ୍ତଙ୍କୁ ଧନ୍ୟବାଦ।